କୋଇଲିମୁଣ୍ଡାରେ କଳାକାର ସଂଗଠନର ପଞ୍ଚାୟତ ସ୍ତରୀୟ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଫଟକି ଓ କୋଇଲିମୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର କଳାକାରକୁ ନେଇ ଏକ କଳାକାର ସମ୍ମିଳନୀ କୋଇଲିମୁଣ୍ଡା ହାଟ ପଦାଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଳାକାର ହରାଲାଲ ଝାଙ୍କର ସଭାପତିତ୍ୱ କରିଥିଲେ। ଉକ୍ତ କଳାକାର ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବରିଷ୍ଠ ଘୁମୁରା ନୃତ୍ୟଶିଳ୍ପୀ ପୁରୁଷୋତ୍ତମ ପାରି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ କଳା ଓ ସାଂସ୍କୃତିକ ସଂଗଠନର ଉପସଭାପତି ଭୀମସେନ ଡଙ୍ଗରୀ, ମୁଖ୍ୟ ବକ୍ତା ମଧୁସୂଦନ ନାଗେଶ, ହଳଧର ଜଗତ, ହର ପୂଜାରୀ, ଅକ୍ଷୟ ଗୋପାଳ, କମଳୁ ମନହୀରା, ମହେଶ୍ୱର ଦାସ, ମୋହନ ମୁଣ୍ଡା, ସରିତା ମୁଣ୍ଡା, ପୂର୍ଣ୍ଣଚନ୍ଦ୍ର ଦାସ, ମସ୍ତରାମ ବଗର୍ତ୍ତି, ସନ୍ତୋଷ ଖମାରୀ, କାହ୍ନୁ ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ କଳାକାରମାନଙ୍କ ସାମୂହିକ ବିକାଶ, କଳାକାରମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା କଳାକାର ସହାୟତା ଯୋଜନା ଓ ଭତ୍ତାରେ କିଭଳି ସାମିଲ ହୋଇ ଉପକୃତ ହେବେ, ଏଥିନେଇ ସଂଗଠନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ବୈଠକରେ ଭୀମସେନ ଡଙ୍ଗରୀ ପ୍ରକାଶ କରିଥିଲେ। ବିଶେଷ କରି ନିଜ ଅଞ୍ଚଳର କଳାକୁ ଗୁରୁତ୍ୱ ଦେବା ସହିତ ଅନ୍ୟର ଅନୁକରଣ ନକରି ନିଜର କୃତି ଅନୁସାରେ ନିଜ ଢଙ୍ଗରେ କଳା ପରିବେଷଣ ଉପରେ ହଳଧର ଜଗତ ଆଲୋକପାତ କରିଥିଲେ। ଏହି ଅବସରରେ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଉଭୟ ଫଟକି ଓ କୋଇଲିମୁଣ୍ଡା କଳାକାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କଳାକାରମାନଙ୍କ ମଧ୍ୟରେ ମା ଠାକୁରାଣୀ କଳାକାର ସଂଘର ଗ୍ରାମ ପଞ୍ଚାୟତ ଫଟକି ସଭାପତି ଦିବାକର ଗୌଡ଼, ଉପସଭାପତି ଭଦ୍ରୁଖର ସେଲ, ସମ୍ପାଦକ ପ୍ରତାପ ନାୟକ ସହ ସମ୍ପାଦକ ଅମର କଟା, କୋଷାଧ୍ୟକ୍ଷ ଅକ୍ଷୟ କୁମାର ଗୋପାଳ ସହ କୋଷାଧ୍ୟକ୍ଷ ଶ୍ରୀଥ ବିଚନ ମାଝୀ, ଡିଜିଟାଲ ସଂଯୋଜକ ହେମନ୍ତ ବେସନବାର୍ତ୍ତା, ସହ ସଂଯୋଜକ ପ୍ରକାଶ ଖରସେଲ, କୋଇଲିମୁଣ୍ଡା ଗ୍ରାମ ପଞ୍ଚାୟତର ସଭାପତି ଲୟରାମ ଗୟନ୍ତା, ଉପସଭାପତି ବୃନ୍ଦାବନ ବାରିକ, ସମ୍ପାଦକ ଦେନାଥ ରାଉତ, ସହ ସମ୍ପାଦକ ଅର୍ଜୁନ ଝାଙ୍କର, କୋଷାଧ୍ୟକ୍ଷ କୁଲେଶ୍ୱର ସୁନାନୀ, ସଂଯୋଜକ ଲମ୍ବୋଦର ଜାଲ ପ୍ରମୁଖଙ୍କୁ ମଞ୍ଚରେ ନୂତନ କର୍ମକର୍ତ୍ତା ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନାଟ୍ୟ କଳାକାର ପ୍ରତାପ ନାୟକ ପରିଚାଳନା କରିଥିବା ବେଳେ ବୈକୁଣ୍ଠ ଝାଙ୍କର ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ପୀତାମ୍ବର ସୌରୀଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାନାବେଡ଼ା ଅଞ୍ଚଳର ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ଆମେ ଦୃଷ୍ଟିରେ ରଖି ବହୁତ ବର୍ଷ ତଳେ ଏହି ଆମ ଅଞ୍ଚଳର କଳାକାରମାନେ ଅବହେଳିତ ଭାବରେ ରହିଯାଇଥିଲେ। ସେହି ଲୋକକଳା, ସଂସ୍କୃତି, ପରମ୍ପରାର ପ୍ରତିଟି କ୍ଷେତ୍ରରେ କଳାକାରମାନଙ୍କୁ ଆମେ ଏକଜୁଟ କରିବା ପାଇଁ ଏବଂ ଆମ ଆମ ଭିତରେ ଭାଇଚାରା କେମିତି ସୃଷ୍ଟି କରିପାରିବା ତଥା ସରକାରଙ୍କ ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅଛି ଏବଂ ବିଭିନ୍ନ ପ୍ରକାର ସହାୟତା ଯୋଜନା କେମିତି ଆମର ତୃଣମୂଳ ସ୍ତରରେ ଆମ କଳାକାର ଭାଇମାନେ ପାଇପାରିବେ, ସେଥିପାଇଁ ସଂଗଠନକୁ ଆମେ ଗୁରୁତ୍ୱ ଦେଇ ପ୍ରତି ପଞ୍ଚାୟତ ସ୍ତରରେ ଆମେ କଳାକାରମାନଙ୍କୁ ସଂଗଠନ କରିବା ପାଇଁ ଆଗେଇ ଆସୁଛୁ।
ଯୁକ୍ତିଯୁକ୍ତ ପ୍ରସଙ୍ଗ, ଯାହାକି ଆମର ଏହି ଅଞ୍ଚଳର ଯେଉଁ ସବୁ କଳା ଥିଲା, ସେଇ କଳା ସବୁ ଲୁପ୍ତ ଆକାରରେ ଲୁପ୍ତ ହୋଇଯାଉଛି। ତେଣୁକରି ସେଇ କଳାଟାକୁ ଉଜ୍ଜୀବିତ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଯେ ପ୍ରତି ଗାଁ ଗଣ୍ଡା ବୁଲି ଆମେ ପ୍ରତ୍ୟେକ କଳାକାର ଭାଇମାନଙ୍କୁ ସମ୍ପର୍କ ରଖି ଆମର ଏଇ କଳାଟାକୁ କେମିତି ବଞ୍ଚେଇ ରଖିବା, ଯେଉଁ କଳା ଗୁଡ଼ିକ କି ଆଜି ଖୋଜିଲେ ନ ମିଳେ। ତେଣୁକରି ସେଇ କଳା ବଞ୍ଚାଇବା ପାଇଁ ବୋଲିକରି ଆମେ ଆଜି ଏଇ ଜାଗାରେ ଏକ ସାଂସ୍କୃତିକ ଅନୁଷ୍ଠାନ ଗଠନ କରି ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ କଳାକାର ଭାଇମାନଙ୍କୁ ଏକତ୍ରିତ କରି ଆମେ ଯେଉଁ ଆଜି ବିଧିବଦ୍ଧ ଭାବରେ ଆଲୋଚନା କରିଛୁ ଯେ ପ୍ରତି ଗାଁ ଗଣ୍ଡାରେ ଯେମିତି କଳାର ଉଜ୍ଜୀବିତ ହେବ ଏବଂ ବିଭିନ୍ନ ରକମର କଳାଟାକୁ କେମିତି ବିକାଶ ହୋଇପାରିବ, ଅଗ୍ରଗତି ହୋଇପାରିବ ଏବଂ ସୁନାମ ଧନ୍ୟ ହୋଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଚଳେଇଛୁ।